ଆପଣମାନଙ୍କୁ ସାଇ ବିଶ୍ୱାସ ଚ୍ୟାନେଲରେ ସ୍ୱାଗତମ। ସାଇ ବିଶ୍ୱାସ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣି ଆସିଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏ ମିଛ ମାୟା ସଂସାରରେ ତୁମ ଭଳି କେହି ଜଣେ ନିଜର ନାହାନ୍ତି। ବାବା ଶ୍ରୀ ଶିରିଡ଼ି ସାଇ, ସାଇ ଜଗନ୍ନାଥ ମୋର, ତୁମରି ଅପାର କରୁଣାମୟ ତୁମ ମହିମା ଗୁହାରି ଜ୍ଞାନ ତୁମ କୃପାରୁ ତୁମ ପାଇଁ ଲେଖା ମୋର। ତୁମେ ଯାହା ଯେତିକି ଜଣାଇ ଜଗତବାସୀଙ୍କୁ ଶୁଣାଉଛ, ତୁମ କରୁଣା ଆଶୀର୍ବାଦ ବିନା ଶବ୍ଦଟିଏ ଲେଖିବା ସମ୍ଭବ ନୁହେଁ। ତୁମକୁ ଯେତେ ଭଲ ପାଇଲେ ସେତେ ନିଜର ହୋଇଯାଅ। ତୁମେ କେବେ ଅସ୍ୱୀକାର କରିପାରିବନି ମୋ ଭଲ ପାଇବାକୁ। ତୁମେ ମୋତେ ଆଘାତ ଦେବନି, କ୍ଷତି କରିବନି। ଏ ଅଖଣ୍ଡ ବିଶ୍ୱାସ କେବଳ ସାଇ ତୁମ ପାଖରେ ଅଛି। ଶ୍ରୀ ଚରଣାଶ୍ରିତ ଭକ୍ତମାନଙ୍କୁ ତୁମେ ହସଉଛ, ସୁଖରେ ରଖୁଛ ଏବଂ କନ୍ଦଉଛ ଆମ ଦୁଃଖରେ। ତୁମେ ଯେଉଁଠି ଥାଅ, ମୋ ହସ କାନ୍ଦ ତଥା ସକଳ କର୍ମମାନ ଦେଖୁଥାଅ। ସାରା ଗାଁ ଶୋଇଯାଇଥିବେ, ମୁଁ ନିଦରେ ତୁମ କଥା ଭାବୁଥାଏ। ଭାରି ବିକଳ ହୁଏ ମନ ମୋର ତୁମକୁ ଦେଖିବାକୁ, ସପନରେ ବି ହଉ। ସପନ ରାତିରେ ବି ତୁମକୁ ଦେଖିଲେ ନା ତା ପରଦିନ ସକାଳ ନୂଆ ନୂଆ ଲାଗେ। ଦିନଟା ନିଶ୍ଚୟ ଭଲରେ ବିତିଯିବ ବୋଲି ଭାବେ। ଭାବ ବିହ୍ୱଳିତ ହୋଇ ମୁଁ କହିଦିଏ, ବାବା ଶ୍ରୀ ସାଇ ଜଗନ୍ନାଥ, ଯାହା ହେଉ ସୁଖେ ଗଲା ଆଜି ଦିନ। କେହି ଜଣେ ନିଜର ନୁହନ୍ତି ଏଠି, କିଛି ଭଲ ଲାଗୁନାହିଁ ବାଞ୍ଛନା। ଏଠି ମୃତ୍ୟୁବରଣ କରେ ଲାଞ୍ଛନା ଭିତରେ। ସ୍ୱପ୍ନ ସବୁ ସମାଧିସ୍ଥ ହୁଏ। ଭଗ୍ନସତା ମଧ୍ୟରେ କଳ୍ପନା ପାଲଟିଯାଏ କଙ୍କାଳ। ମମତାର ମୂଲ୍ୟ ଏଠି ମୁଠିଏ ପାଉଁଶ। ବ୍ୟକ୍ତି ସ୍ୱାର୍ଥପର ଏଠି ଗୋଟିଏ ସମ୍ବଳ। ତ୍ୟାଗ ନଥାଇ ଭୋଗ ଆଶା କରି ଦୁର୍ବୃତ୍ତମାନେ ଆପଣ ମା ଭଉଣୀଙ୍କ ଆଖିରୁ ଦୁଃଖ ଦେଇ ସଇତାନଙ୍କ ପ୍ରେରଣାରେ ଯାହା ଇଚ୍ଛା ତାହା କହିଯାଉଛନ୍ତି। ତାଙ୍କୁ ପୁଣି ବୁଝିପାରୁନାହିଁ। ଅନ୍ୟ ଯେ ଯେତେ କହିଲେ ନା ବାବା ସେମାନଙ୍କୁ ସଦ୍ବୁଦ୍ଧି ଦେବେ, ଆମକୁ ଶାନ୍ତି ଦେବେ। ଗୁହାରି ଏ ମୋର ତବ ଶ୍ରୀଚରଣ ତଳେ। କେତେ କହିବି ତୁମକୁ, କେତେ ଲେଖିବି, କହି ତ ପାରିବିନି। ଯାହା ଏ ମୂଢ଼ମତିରେ ଭିତ୍ତି କରିଛି, ତୁମ ପଦାର୍ପଣରେ ଆଲୋଚନା କରୁଅଛି। ବିବେକ ଦିନେ ଏ ମଣିଷ ଆଗରେ କେବେ କିଛି କହିପାରେନା। ବିନାର ଦିବ୍ୟଜ୍ଞାନ ଯାହା ଆପଣ ଦେଇଛନ୍ତି, ସେ ସବୁକୁ ଛୋଟ କରି ଦେବାକୁ ଚାହେଁ ନାହିଁ। ଓଁ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇବାବା ଆତ୍ମାର ସଦ୍ଗତି ହେଉ ବୋଲି ଏବେ ବୋଲି ଅଛି କହୁଛି, ପ୍ରାର୍ଥନା କରୁଛି। ଏ ଶରୀରକୁ ଆତ୍ମା ନେଇଯିବା ପୂର୍ବରୁ ତୁମେ ନିର୍ଦ୍ଦେଶକ, ତୁମେ ବି ଦର୍ଶକ। ମୋ ପାପ ପୁଣ୍ୟର ତୁମେ ପଥ ପ୍ରଦର୍ଶକ। ମୋ ବାଟ ଅବାଟରେ ଭଲ ଆଉ ମନ୍ଦର କାରଣ ତୁମେ। ମୋ ଦେହ ଆଉ ମନର ସୁଖ ଯାହା ଆଜି ନିବେଦନ କହି ଗୁହାରି କଲି ତୁମକୁ। କିନ୍ତୁ ଦୁଃଖ ଗଲେ ଆଜୀବନ, ଏମିତି ବି କେତେ ଆଜି କାଲି ଦୁଃଖଠାରୁ ବଳି। ତେଣୁ ଦୁର୍ବଳ ଲାଗୁଛି ଏ ଦେହ ଆଉ ମନ। ଚାରିଆଡ଼େ ଶୂନଶାନ ଲାଗୁଛି, ଯେମିତି ନିଜେ ଅଛି ଆଉ କେହି ନାହିଁ ମୋ ପାଖରେ। ଏତେ ବଡ଼ ଦୁନିଆରେ ତୁମେ ଅଛ, ପୁଣି ତୁମ ପାଖରେ। ଆଖି ବୁଜି ହୋଇଯାଉଛି ଆପଣ ଇଚ୍ଛାରେ। ବିଛଣାରେ ଶରୀରକୁ ଶୁଆଇ ଦେବା ପରେ ଆଖିରୁ ନିଦ ଆସୁନି। ରାତି କେତେ ହେଲାଣି କେଜାଣି? ଦିନ ସରିଲାଣି, ସୂର୍ଯ୍ୟ ଡୁବିଗଲେଣି କେତେବେଳୁ, ସଞ୍ଜ ନଇଁ ରାତି ହେଲାଣି। ଚଢ଼େଇ ଛୁଆମାନେ ହିଁ ଚିଁ ଚିଁ ଶବ୍ଦ ଶୁଭୁଛି। ସାରା ଗାଁ ତ ଶୋଇଯାଇଛି, ମୋର ମାନେ ବି ଶୋଇଯାଉଛନ୍ତି। ମୁଁ କିନ୍ତୁ ଶୋଇନାହିଁ। ବାବା ଶ୍ରୀ ସାଇ ଜଗନ୍ନାଥ, ରାତି ପାହି ସକାଳ ହେବ, ଯଥା ପୂର୍ବରୁ ତଥା ପରେ। ସମୟ ନହେଲେ ତୁମ କରୁଣାର ଆଶା କରିବି ଯଦିଓ ନିରର୍ଥକ, ସାର୍ଥକ କରିବି ମୋର ଏ ମାନବ ଜୀବନକୁ। ଇଏ ମୋର ମନର କଥା ନୁହେଁ, ହୃଦୟର କଥା ନୁହେଁ, ଅନ୍ତରର କଥା। ତୁମେ ତ ଅନ୍ତର୍ଯ୍ୟାମୀ, ତୁମକୁ ମୋ କେଉଁ କଥା ଅଜଣା? ଦିବ୍ୟ ଦ୍ରଷ୍ଟା ସ୍ରଷ୍ଟା ଶ୍ରୀ ସାଇ ଜଗନ୍ନାଥ, ତୁମେ ଯଦି ମୋ ପାଖରେ ଅଛ, ମୋର ଏ ଭାଇ ବନ୍ଧୁ କୁଟୁମ୍ବ କାହାରି ଆବଶ୍ୟକ ନାହିଁ। ମିଛ ଦୁନିଆରେ ଏକା ସତ। ଓଁ ସତ୍ୟ ଧର୍ମପରାୟଣ ନମଃ। ମିଛ ଅପବାଦ ସାରା ପରିବାରରେ, ନିଜ ଭିତରେ, ପୁଣି ଆମ୍ଭମାନଙ୍କ ଭିତରେ ମାନବ ରୂପୀ ଦାନବମାନେ ସୃଷ୍ଟି କରୁଥିଲେ ସବୁ କ୍ଳବରୁ ଚାବିକାଠି। ଏ ମଣିଷ ନିଜକୁ ନିଜେ ଏତେ ଚାଲାକ ଭାବୁଛି କାହିଁକି? ଏ ସଂସାରରେ ତ ଯେତେ ଚାଲାକ କରିବ, ସେ ସେତେ ନିଜ ନିଆଁରେ ନିଜେ ପୋଡ଼ି ମରିବ। ହେଲେ ମୋହ ତ ଯିବ ଅସତ କାର୍ଯ୍ୟ କରିବାକୁ। ଏସବୁ ତ ତୁମର ଅମୃତବାଣୀ। ଶିଶୁପାଳକୁ କୃଷ୍ଣ କହିଥିଲେ, ତୋର ଏକ ଶତ ଅପରାଧ କ୍ଷମା କରିଦେବ ପାରିବ, କିନ୍ତୁ ନିଜ କୃତ ଦୋଷ ପାଇଁ ନୁହେଁ, ଯନ୍ତ୍ରଣା ଭୋଗ। କ୍ଷୁଦ୍ର ମାନବ ରାଜତର ବାସ କରି ମୋର ଅମାନ୍ୟ କରିବୁ, ଅତଏବ ଦଣ୍ଡ ଭୋଗ କରିବାକୁ ବାଧ୍ୟ। ମନୁଷ୍ୟ ଆଖିରେ ଧୂଳି ଦେଇପାରେ। ଯେତେ ପ୍ରକାର ଚୋରି, ମିଥ୍ୟା ପ୍ରବଚନ, ହିଂସା, ଦ୍ୱେଷ, ପରନିନ୍ଦା ପରେ ଅନିଷ୍ଟ ଚିନ୍ତା କରୁଥାଏ। ଧର୍ମର ତ୍ରାହି ହେଉ, ଧର୍ମର ତ୍ରାହି ହେଉ। କିନ୍ତୁ ଯାହା ଯାହା କରୁଛି ନା, ତାହା ଠିକ୍ ସେଇ ମୁହୂର୍ତ୍ତର ତାଙ୍କୁ ଜଣା। ସେ ଦୂରରେ ନାହାନ୍ତି, ଅନ୍ତରେ ସେ ଅନ୍ତର୍ଯାମୀ। ଶ୍ରୀ ସାଇ ଜଗନ୍ନାଥ ସଦ୍ଗୁରୁ ଶ୍ରୀ ସାଇ ଜଗନ୍ନାଥ, ତୁମେ ସାଇ ସୃଷ୍ଟି ହୋଇଛ। କେତେ ଓଷା ବ୍ରତ, ପୁରୁଣା ଇତିହାସ, ସାହିତ୍ୟ, ସଂସ୍କୃତି, କିମ୍ବଦନ୍ତୀ ତୁମରି ଅପାର ମହିମା ଜ୍ଞାନରେ ଭକ୍ତଜନଙ୍କର ଆତ୍ମହରା। ତୁମ ପାଇଁ ଲେଖା ହେ ମୋର, ତୁମ କରୁଣାରେ ତୁମେ ନିର୍ଦ୍ଦେଶ ଦେବାର, ଯାହା ମାଧ୍ୟମରେ ହେଲେ ସବୁ ସମ୍ଭବ ତୁମ କରୁଣାରେ। ତୁମେ ସାଇ, ଶ୍ରୀ ଶିରିଡ଼ି ସାଇ, ଆମ ପ୍ରଭୁ ବାବା ଶ୍ରୀ ପ୍ରେମ ଧର୍ମ ସଂସ୍ଥାନରେ କରିପାରୁଥିବା ଚୂଡ଼ାନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ତୁମ ଇଚ୍ଛା ହିଁ ମଙ୍ଗଳ। ହେ ଇଚ୍ଛାମୟ, ମୁଁ ଜାଣେନା ମୋର ମଙ୍ଗଳ କେଉଁଥିରେ। ଶ୍ରୀ ସାଇ ପରମ କାରୁଣିକ, କରୁଣାର କଳ୍ପବୃକ୍ଷ, ସର୍ବଶକ୍ତି ଧାରଜ, ସର୍ବଜନ ଦୁଃଖ ଦୃଢ଼ କରି ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ, ଏତିକି ପ୍ରାର୍ଥନା ମୋର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଆଜି ଆମେ ଆଲୋଚନା କରିବା ଫକୀର ନାମକୁ ସାଇ ନାମ କିପରି ପ୍ରାପ୍ତ ହେଲା। ଶିରିଡ଼ିରେ ପହଞ୍ଚିବା ପରେ ବରଯାତ୍ରୀମାନଙ୍କୁ ଖଣ୍ଡୋବା ମନ୍ଦିର ନିକଟସ୍ଥ ମହଲ ସପତିଙ୍କ କ୍ଷେତ୍ରରେ ଥିବା ଏକ ନିମ୍ବବୃକ୍ଷ ତଳେ ବିଶ୍ରାମ ନେବାକୁ କୁହାଗଲା। ଖଣ୍ଡୋବା ମନ୍ଦିର ସାମ୍ନାରେ ଗୋରୁମାନଙ୍କୁ ଠିଆ କରାଇ ଗୋଟିଏ ଗୋଟିଏ ଗାଡ଼ିରୁ ଓହ୍ଲାଇ ଦିଆଯାଏ। ସେତେବେଳେ ଗୋଟିଏ ସରଳ ଶଗଡ଼ ଗାଡ଼ିରୁ ଜଣେ ଫକୀର ଓହ୍ଲାଇବାର ଦେଖା ମହଲସାପତି ଆସନ୍ତୁ ସାଇ ବୋଲି ଡାକି ତାଙ୍କୁ ଅଭିନନ୍ଦନ ଜଣାଇଲେ। ଅନ୍ୟ ସମସ୍ତ ଉପସ୍ଥିତ ଲୋକ ମଧ୍ୟ ସେହି ଫକୀରକୁ ସାଇ ନାମରେ ସମ୍ବର୍ଦ୍ଧନା ଜଣାଇଲେ। ସେହିଦିନରୁ ହିଁ ଫକୀର ଶିରିଡ଼ିରେ ଶ୍ରୀ ସାଇ ନାମରେ ପରିଚିତ ହେଲେ। ବିଭାଘର ପରେ ସମସ୍ତ ବରଯାତ୍ରୀ ସିନା ଧୂପଖେଡ଼ ଗାଁକୁ ଫେରିଗଲେ, ହେଲେ ଫକୀର ସାଇବାବା ପରିଚୟରେ ସେଇଠାରେ ହିଁ ରହିଗଲେ। କହିଲେ, ଶିରିଡ଼ି ଗାଁରେ ଏକ ଭଙ୍ଗାରୁଜା ମସଜିଦ୍ ଥିଲା। ସାଇବାବା ସେଠାରେ ଅବସ୍ଥାନ କରି ଗୋଟିଏ ମସଜିଦ୍ ନାମ ରଖିଲେ ଦ୍ୱାରିକାମାଇ ମସଜିଦ୍। ସେଠାରେ ପ୍ରତ୍ୟହ ଭଜନ, କୀର୍ତ୍ତନ, ଆରତି କରାଗଲା। ସାଇବାବାଙ୍କ ଏ ସମସ୍ତ କାର୍ଯ୍ୟକ୍ରମକୁ ଦେଖି ଶିରିଡ଼ି ଗାଁରେ ମୁସଲମାନମାନେ ଏହାର ବିରୋଧାଚରଣ କଲେ। କାରଣ ବାବା ଶ୍ରୀସାଇ ହିନ୍ଦୁ କି ମୁସଲମାନ ତାହା ସମସ୍ତଙ୍କ ଅଗୋଚର ନଥିଲା। ଦୁଇଜଣ ମୁସଲମାନ ତାଙ୍କୁ ବିରୋଧ କରି ଶେଷରେ ତାଙ୍କର ଭକ୍ତ ହୋଇଗଲେ। ସେ ଅଞ୍ଚଳରେ ସେ କେହି ଶ୍ରୀ ସାଇବାବାଙ୍କୁ ଦୁଃଖ ଜଣାଇଥିଲେ ଶ୍ରୀ ସାଇବାବା କେବଳ ଏତିକି କହୁଥିଲେ, "ସବକା ମାଲିକ ଏକ ହୈ।" ଆଉ ଏକ ଅଦ୍ଭୁତ କଥା, ବାବା ପ୍ରକୃତରେ ଏକ ପୁରୁଣା ମସଜିଦରେ ରହୁଥିଲେ ସତ, ତାର ବିପରୀତର ନାଁ ଦ୍ୱାରିକାମାଇ। ବାବା ଶ୍ରୀ ସାଇ ହିନ୍ଦୁ ଧର୍ମର ସାଧକ ରୂପେ ଧୂନି ଜଳାଉଥିଲେ। ଭଜନ କୀର୍ତ୍ତନ ମଧ୍ୟ କରାଉଥିଲେ। ଶିରିଡ଼ି ଗାଁରେ କେହି ମୁସଲମାନ ସେଠାକୁ ଆସୁଥିଲେ ବାବା ଓ ତାଙ୍କ ଦ୍ୱାରିକାମାଇରେ କୋରାନ ପାଠ କରିବାକୁ ମଧ୍ୟ କହୁଥିଲେ। ତେଣୁ ସନ୍ଦେହରେ ଲୋକେ ବାବାଙ୍କର ହିନ୍ଦୁ କି ମୁସଲମାନ ଜାଣିପାରୁନଥିଲେ। ସନ୍ଦେହ ଦୂର ନିମନ୍ତେ ବାବା ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ପାଥେରର ଜଣେ ବ୍ରାହ୍ମଣ ଅଟେ। ହେଲେ ମୋର ଲାଳନ ପାଳନ ସେହି ବ୍ରାହ୍ମଣ ପରିବାରରେ ହୋଇଥିଲା, ଏକ ମୁସଲମାନ ପରିବାରରେ। ତତ୍ସତ୍ତ୍ୱେ ବାବା ଶ୍ରୀ ସାଇ ଦ୍ୱାରିକାମାଇ ଅଖଣ୍ଡ ଧୂନି ଜଳାଇ ରଖିଲେ। ଏବେ ସୁଦ୍ଧା ସେଠାରେ ଧୂନି ଜଳୁଅଛି।
ଆଉ ମଧ୍ୟ ସେଇ ଧୁନିରେ ରହୁଥିବା ଭସ୍ମକୁ ବାବା ସମସ୍ତଙ୍କ ରୋଗୀକୁ ଦିଅନ୍ତି। ସେହି ଭସ୍ମ ଦ୍ୱାରା ରୋଗ ମଧ୍ୟ ଆରୋଗ୍ୟ ହୋଇଯାଏ। ବାବାଙ୍କର ଅଦ୍ଭୁତ ମହିମା, ଅବାଟରୁ ବାବା ବାଟକୁ ଆଣନ୍ତି। ଅଦ୍ଭୁତ ବାବା ମହିମା ଏମିତି ଭକ୍ତରେ କଳିକ ପାରି ନାହିଁ। ବାବାଙ୍କର ଗୁଣସୀମା ଅନେକ। ଶିରିଡ଼ିକୁ ଆସିବା ପରେ ଶ୍ରୀ ସାଇବାବା ମସଜିଦରେ ରହିବାକୁ ଲାଗିଲେ। ବାବାଙ୍କ ଶିରିଡ଼ି ଆସିବାର ବହୁ ପୂର୍ବରୁ ଦେବୀଦାସ ନାମକ ଜଣେ ସନ୍ଥ ସେଠାରେ ବହୁ ବର୍ଷ ଧରି ରହୁଥିଲେ। ସେ ବାବାଙ୍କର ବହୁତ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କ ସହିତ ବାବା କେତେବେଳେ ହନୁମାନ ମନ୍ଦିରରେ, କେତେବେଳେ ଚଭାଡ଼ିରେ ରହିଥାନ୍ତ। କିଛିଦିନ ପରେ ଜାନକୀଦାସ ନାମକ ଜଣେ ସନ୍ଥ ଶିରିଡ଼ିରୁ ଆସିଲେ ଏବଂ ସେହି ସମୟଠାରୁ ବାବା ତାଙ୍କ ସହିତ କଥାବାର୍ତ୍ତା କରି ଅନେକ ସମୟ ଅତିବାହିତ କରିଥାନ୍ତି। ଜାନକୀ ଦାସ ବେଳେବେଳେ ବାବାଙ୍କ ପାଖରେ ଆସି ବସନ୍ତି। ସେହିପରି ପୁନର୍ବାର ଗଙ୍ଗାଗିର ନାମକ ଜଣେ ବୈଷ୍ଣବ ଜାତିର ଗୃହସ୍ଥକୁ ପ୍ରାୟତଃ ବାବା ପାଖକୁ ଯିବା ଆସିବା କରୁଥାନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ସେ ବାବାଙ୍କୁ ବଗିଚାରେ ପାଣି ଦେବା ପାଇଁ ପାଣି ବୋହିବାର ଦେଖିଲେ, ସେତେବେଳେ ତାଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗିଲା। ସେ ସ୍ପଷ୍ଟ କହିଲେ ଯେ ଶିରିଡ଼ି ଅନେକର ଭାଗ୍ୟବତା ତାର କୋଳରେ ଏକ ଅମୂଲ୍ୟ ହୀରା ରହିଛି। ତୁମେମାନେ ଯାହାକୁ ଏପରି ପରିଶ୍ରମ କରିବାର ଦେଖୁଛ, ସେ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। ଏହି ଶିରିଡ଼ି ଭୂମିର ପରମ ସୌଭାଗ୍ୟ ଯେ ତାର ପୁଣ୍ୟ ବଳରୁ ଏଠାରେ ଗୋଟିଏ ରତ୍ନ ଆବିର୍ଭୂତ ହୋଇଛି। ଠିକ୍ ଏହିଭଳି ଶ୍ରୀ ଅକ୍କାଲକୋଟ ମହାରାଜଙ୍କର ଜଣେ ପ୍ରସିଦ୍ଧ ଶିଷ୍ୟ ସନ୍ଥ ଶ୍ରୀ ଆନନ୍ଦନାଥ, ଯେ କିଛି ଶିରିଡ଼ିବାସୀଙ୍କ ସହିତ ଶିରିଡ଼ି ଆସିଥିଲେ, ସେ ବାବାଙ୍କ ସମ୍ପର୍କରେ ଏହି କଥା କହିଥିଲେ, ଯଦିଓ ବାହାରକୁ ସେ ସାଧାରଣ ମଣିଷ ଭଳି ମନେ ହୁଅନ୍ତି, କିନ୍ତୁ ସେ ଅସଲରେ ଜଣେ ଅସାଧାରଣ ବ୍ୟକ୍ତି। ଏକଥା ତୁମେମାନେ ଭବିଷ୍ୟତରେ ନିଶ୍ଚୟ ଅନୁଭବ କରିଥିବ। ଏକଥା କହିସାରିଲା ପରେ ସେ ୟେୱାଲା ଫେରିଗଲେ। ଏ ହେଉଛି ସେହି ସମୟର କଥା, ଯେଉଁ ସମୟରେ ଶିରିଡ଼ିରେ ଗୋଟିଏ ଛୋଟ ଗ୍ରାମ ଥିଲା ଏବଂ ସାଇବାବାର ବୟସ ଖୁବ୍ କମ୍ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟିଏ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଯଦି ନୂଆ ଥିବେ ଚ୍ୟାନେଲରେ, ବେଲ୍ ଆଇକନ୍ରେ କ୍ଲିକ୍ କରିଦେଲେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେବ। ଓଁ ସବୁକ ମାଲିକ ଏକ, ଓଁ ସବୁକ ମାଲିକ ଏକ।